ଶାସନ ତୁମର ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଆରେ ମଦଯୁକ୍ତ ନୁହେଁ, ମଦମୁକ୍ତ ଓଡ଼ିଶା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ଆମର ଦାବି, ଆମର ଦାବି, ମାନି ନିଅ, ମାନି ନିଅ।
ମୋ ନାଁ ଏନ୍ ସମୀର ଦାସ, ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାର ମହାସଂଘ ଓଡ଼ିଶାର ମୁଁ ରାଜ୍ୟ ଆବାହକ। ଆଜି ସରକାର ଯେଉଁ ନିଷ୍ପତ୍ତି ଗତକାଲି ନେଇଛନ୍ତି ଅନଲାଇନ୍ ମଦ ବିକ୍ରି କରିବା ପାଇଁ, ଏହା ଏକ ନିନ୍ଦନୀୟ ଘଟଣା, ଅତି ଦୁଃଖଦପୂର୍ଣ୍ଣ ଘଟଣା। ସରକାର ଯେଉଁ ବିଗତରେ କହିଛନ୍ତି ଆପଣମାନେ ଖୁସି ତ, ଆଜି ସରକାର କ'ଣ କହୁଛନ୍ତି? ମଦ ଅନଲାଇନ୍ ଦେଇକି କହିବାକୁ ଚାହୁଁଛନ୍ତି କି ଆପଣମାନେ ଖୁସି ତ? ଆଜ୍ଞା, ଆମେମାନେ ଏଥିରେ ଖୁସି ନାହୁଁ। ଓଡ଼ିଶା ଭଳି ଏକ ପବିତ୍ର ରାଜ୍ୟରେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଅନଲାଇନ୍ ତ ଦୂରର କଥା, ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଆଉ ଯେଉଁ ମଦ ନେଇକି ଯିବେ, ଯେଉଁ ମଦ ନେଇକି ଡେଲିଭରି କରିବେ, ଯେଉଁ ଲିକର ବୟ, ଯଦି ଆମେ ଇଂଲିଶରେ କରିବା ଲିକର ବୟ, କି ଯେଉଁ ଝିଅମାନେ ବି ଯଦି ଦେବା ପାଇଁ ସରକାର ଯଦି ଦେବେ, ସେ ସ୍ୱିଗି ହେଉ କି ସେ ଯେଉଁ କମ୍ପାନୀର ହୁଅନ୍ତୁ, ସେମାନଙ୍କୁ କ'ଣ କୁହାଯିବ? ଆଖ୍ୟା ଦିଆଯିବ ଲିକର ବୟ କି ଲିକର ଗାର୍ଲ। ଏହା ଅତି ଦୁଃଖଦପୂର୍ଣ୍ଣ ଘଟଣା, କାହିଁକିନା ଯେଉଁଠି ମଦ ଭଳିଆ ଗୋଟେ ଏକ ପରିବାର ଭାଙ୍ଗୁଛି, ସେଇ ଘଟଣାରେ ପିଲାଙ୍କୁ ନିଯୁକ୍ତି କରିକି ଆମେ ମଦ ଯାଇ ଦେବା, ସେବା କରିବା, ଛି, ଏଟା ଅତି ନିନ୍ଦନୀୟ।
ଆଜି ଯେଉଁ ସରକାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଅନଲାଇନରେ ମଦ ମିଳିବ, ହୋମ୍ ଡେଲିଭରି ହେବ, ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଆମେ ଚାହୁଁଛୁ ମଦଯୁକ୍ତ ଓଡ଼ିଶା ନୁହଁ, ମଦମୁକ୍ତ ଓଡ଼ିଶା। ଅନଲାଇନରେ ମଦର ପ୍ରସାରକୁ ସରକାର ପ୍ରାୟୋରିଟି ନ ଦେଇ ଅନଲାଇନରେ ଓଡ଼ିଶାର ଦାଦନ ଖଟି ଯାଉଥିବା ବେକାର ଯୁବକ ଯୁବତୀମାନଙ୍କୁ କିଭଳି ଏଇଠି ଆତ୍ମନିଯୁକ୍ତି ମିଳିବ, ସେମାନେ ଏଇଠି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ସରକାର ଚେଷ୍ଟା କରନ୍ତୁ। ମଦକୁ ଦେଇ ଲୋକଙ୍କୁ ମଦୁଆ କରି ଦୀର୍ଘ ବର୍ଷ ହେଲା ଶାସନ କଲଣି, ଏବେ ଏଇ ମଦକୁ ଅସ୍ତ୍ର କରି ସରକାର ଆଉ ଓଡ଼ିଆକୁ ଭୁଲାନ୍ତୁ ନାହିଁ।
ଯୋଜନା ମେନ୍ ସରକାର ଚାହୁଁଛନ୍ତି ବର୍ତ୍ତମାନ ରାଜକୋଷକୁ କୌଣସି ପ୍ରକାର ଲୁଣ୍ଠନ କରିକି ଜନସାଧାରଣ ମାନଙ୍କୁ।
ନା କହିବେ। ନା କୁହନ୍ତୁ। ଆଗ କୁହନ୍ତୁ ନାଁଟା ଆଉ।
ମୋ ନାଁଟା, ମୁଁ ହେଉଛି ଜଣେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ମହାସଂଘର ସଂଗ୍ରାମୀ ରମେଶ ଚନ୍ଦ୍ର ସାହୁ, ଯିଏକି ଆମର ଏଇ ମଧ୍ୟବିତ୍ତ ସଂଘ ପକ୍ଷରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଏଇ ଦୁର୍ଦିନ ସମୟରେ ଓଡ଼ିଶା ସରକାର ଏଇଭଳିଆ ନିରୀହ ଲୋକଙ୍କୁ ଲୁଣ୍ଠନ ଡାଇରେକ୍ଟ ନ କରି ଇନଡାଇରେକ୍ଟଲି ମଦ ଉପରେ ଲୁଣ୍ଠନ କରିବାକୁ ଚାହୁଁଛନ୍ତି। ଏହାଦ୍ୱାରା ସାରା ଓଡ଼ିଶାରେ ନିରୀହ ପରିବାର ଗୁଡ଼ିକ ନଷ୍ଟ ହେଇଯିବ।
ଆରେ ମଦଯୁକ୍ତ ନୁହେଁ, ମଦମୁକ୍ତ ଓଡ଼ିଶା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ଆମର ଦାବି, ଆମର ଦାବି, ମାନି ନିଅ, ମାନି।